ଆଶୀର୍ବାଦ ତୁ କେଉଁ ଦେବତାର?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଲୋକେସନ୍ ଦେଖିକି ଜାଣୁଥିବେ କି ଗୋଟେ ନୂଆ ନୂଆ ଏରିଆ ଆଉ ମୋ ଗେଟଅପ୍ରୁ ବି। ଆକ୍ଚୁଆଲି ମୁଁ ଆମ ଗାଁକୁ ହିଁ ପଳେଇ ଆସିଛି। ଆଉ କାଲିର ସିଚୁଏସନ୍ ତ ବହୁତ ଖରାପ ଥିଲା, ଆପଣମାନେ ଜାଣିଛନ୍ତି, ବହୁତ ସାରା ବର୍ଷା ହେଉଥିଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିବା ପସିବୁଲ୍ ହେଇନି। ତ ସେମିତିରେ ରାତିରେ ଯେହେତୁ ଆମେ ବାହାରିକି ବି ଆସିଛୁ, 7ଟା ବେଳକୁ ହିଁ ଆସିଲୁ ଗାଁକୁ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କରିନି। ତାପରେ ସିଆଡ଼େ ବୁଲିବା ପାଇଁ ଯାଇଥିଲୁ, ବର୍ଷା ଫର୍ଷାରେ ଓଦା ହେଇକିନା। ଆଉ ଭିଡ଼ିଓ ମାନେ କାଲି ଦିନଟା ପୁରା ବହୁତ ଖରାପ ଥିଲା, ତ ଭିଡ଼ିଓ ବିଲକୁଲ ବି ପସିବୁଲ୍ ନଥିଲା। ତ ଏବେ ମୁଁ ଗାଁରେ ପତିଦେବ ଆସିଥିଲେ ଛାଡ଼ିବା ପାଇଁ, ଝିଅ ଆସିଲା, ମୁଁ ଆସିଲି ଗାଁରେ। ଆକ୍ଚୁଆଲି ମୁଁ କହୁଥିଲି ନା ଆପଣମାନଙ୍କୁ କି ଡ୍ରାମା ହେବାର ଥିଲା, ସେଥିପାଇଁ ହିଁ ଆସିଥିଲୁ। କିନ୍ତୁ ଡ୍ରାମା କାଲି ରାତିରେ ବନ୍ଦ ଥିଲା କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ, ବର୍ଷା ପାଇଁ ନୁହଁ, ବଟ୍ ଅଲଗା କିଛି ମାନେ ପ୍ରୋବ୍ଲେମ୍ ପାଇଁ ହିଁ ଡ୍ରାମା ବନ୍ଦ ଥିଲା। ତ ଆଜି ଡ୍ରାମା ହେଉଛି। ତ ଆଜି ଆମେ ଟୋଟାଲ୍ ଆପଣମାନେ ତ ଜାଣିଥିବେ ଗାଁରେ କିଛି ଗୋଟେ ଫଙ୍କସନ୍ ମାନେ, ତାପରେ ଦଶହରା ଟାଇମ୍ ସମସ୍ତେ ପ୍ରାୟ ଗାଁରେ। ତ ଆମର ମୋ ମାମୁଁ ଘର ବି ଗାଁରେ, ତେଣୁକରି ସବୁ ଭାଇ ଭଉଣୀମାନେ ଆମେ ଏକାଠି ହେଉଛୁ। ଇଏ ଛାଡ଼ି ଦେଇକିନା ସକାଳୁ ଏବେ ତାଙ୍କର ପଳେଇଛନ୍ତି, ଯେହେତୁ କାଲି ରାତି ଥିଲା ତ ଯାଇନାହାନ୍ତି ରାତିରେ, ଏବେ ସକାଳୁ ହିଁ ଯାଇଛନ୍ତି ସେ ତାଙ୍କ ଗାଁକୁ। ସନ୍ଧ୍ୟାବେଳେ ବୋଉ ହେରିକା ସମସ୍ତେ ମିଶିକିନା ଆସିବେ। ତ ଏବେ ଆମେ ରୋଷେଇ କରିବା ସମସ୍ତେ ମିଶିକି ଖାଇବା ପାଇଁ, ଯେହେତୁ ଭଉଣୀମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଡାକା ହେଇଛି, ସମସ୍ତେ ମିଶିକିନା ଖାଇବୁ। ତାପରେ ଆଜି ଗୋଟେ ଭଉଣୀର ବି ବର୍ଥଡ଼େ, ତ ସେ ଆସୁ, ତାକୁ ବର୍ଥଡ଼େ ୱିଶ୍ କରିବା, ୱିଶ୍ ସମସ୍ତେ ମିଶିକି ଖାଇବା। ତ ଚାଲନ୍ତୁ ଫାଷ୍ଟ ରୋଷେଇ ଷ୍ଟାର୍ଟ କରିବା, ତାପରେ ଯାଇ। ତ ଫ୍ରେଣ୍ଡସ୍, ଆମର ନା ଭାତ ରୋଷେଇ ସରିଲାଣି ଆଉ ଚୁଲିରେ ହେଇଛି। ତ ଏଠି ଭଜା ହେଉଛି ଶାଗ, ସଜନା ଶାଗ, ଆମ ସମସ୍ତଙ୍କର ଫେଭରାଇଟ୍ ଏଟା। ତ ସେଇଟା ଚୁଲିରେ ହିଁ ଭଜା ହେଉଛି। ତାପରେ ହେବ ଶୁଖୁଆ ଭଜା, ଯେଉଁଟାକି ମୋର ତ ବହୁତ ଫେଭରାଇଟ୍, ମୋର ନୁହଁ ଆମ ସମସ୍ତଙ୍କର ଶୁଖୁଆଟା ବହୁତ ଫେଭରାଇଟ୍। ତ ଏଠି ଶୁଖୁଆ ଭଜା ହେବ, ଆଉ ସେପଟେ ମୁଁ ଗ୍ୟାସ୍ରେ ପୋଟଳ କଷା କରିବି। ତ ମୁଁ ଯାଉଛି ପୋଟଳ କଷା କରିବି। ଏଠି ଖାଲି ଶାଗଟା ଟିକେ କରିଦେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏଠି ଚାଲିଛି ଆମର ସଜନା ଶାଗ ଭଜା। ଆପଣମାନେ ସବୁ ଭେରାଇଟି ଭେରାଇଟି ଷ୍ଟାଇଲରେ କରୁଥିବେ, ବଟ୍ ଆମର ଏମିତି କେବଳ ରସୁଣ ଦେଇକି ହିଁ ଭଜା ହୁଏ। ଏଠି ମୋ ପୋଟଳ କଷା ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଆଉ ସେପଟେ ସବୁ ମ୍ୟାଡ଼ାମ୍ ମାନେ ବି ଆସିଗଲେଣି। ଆମର ପଖାଳ ଖାଇବା ଚାଲିଛି ଆମର। ଆହୁରି 2ଟା ଆଇଟମ୍ ଆସିନି, ପାଗ ଆଉ ହେଲା ଶୁଖୁଆ। ଏପଟେ ମ୍ୟାଡ଼ାମ୍
ଦେଖାଯାଉନା।
ଦେଖନ୍ତୁ, ପୁରା ମାନେ କ'ଣ କହିଲୁ, ବାହାଘରରେ ବି ଏତିକି ହବନି ବୋଧେ ମସ୍ତି ଯେତିକି ଆମର ଏଇ ଟାଇମ୍ରେ। ଦଶହରା ଟାଇମ୍ ଆମର ସବୁବେଳେ ହିଁ ମସ୍ତି ହୁଏ। ଦଶହରା ହେଉଛି ଆମ ସମସ୍ତଙ୍କର ମେଳନ। ଫ୍ରେଣ୍ଡସ୍, ଫାଇନାଲି ଆମ ଖାଇବା ସରିଗଲା। ତ ଏଥର ଚାଲିଲୁ ବାରିଆଡ଼େ ସମସ୍ତେ ବୁଲିବା ପାଇଁ। ଖାଇବା ପୁରା ଓଭର, ପୁରା ସବୁ କିଛି ଫିନିଶ୍। ତ ଏଥର ବାରିଆଡ଼େ ଆମେ 2ଟା ଯାଉଛୁ ହେଲା, ଆଉ ଚୁଇଁ 2ଟା ଆଗରେ, ଆଉ ବାକି ସବୁ ପଛରେ। ଆସିଲେ ମ୍ୟାଡ଼ାମ୍ ମାନେ ପଛରେ, ଗୋଟେ ଆସିଲା, ଆଉ ଗୋଟେ ଆସିବ। ଆଦି ଭିଡ଼ିଓ କଲ୍ରେ ଆମକୁ ଦେଖୁଛନ୍ତି ନା କ'ଣ? ଆଇ ଖାଇସାରିଲଣି? ଆଉ ଗୋଟେ କୁଆ ଗଲା? ନାଇଁ, ଆଉ ଗୋଟେ ପୁରା ପଛରେ ଅଛି, ପୁରା ପଛରେ ଆଉ ଗୋଟେ ଅଛି। ତ ଏଠି ଆମେ ଆସିଲୁ ରିଲ୍ସ ବନେଇବା ପାଇଁ। ତ ଫାଷ୍ଟ ଚାଲନ୍ତୁ ରିଲ୍ସ ବନେଇବା। ଫ୍ରେଣ୍ଡସ୍, ଆମର ରିଲ୍ସ କରିବା ବାରିପଟେ ସରିଗଲା, ଏବେ ଚାଲିଲୁ ସବୁ ମାମୁଁ ଘରକୁ। କ'ଣ ହେଲା? ଆରେ କ'ଣ ହେଲା ତୋର? ତ ସମସ୍ତେ ସାରା ମିଶିକି ଚାଲିଲୁ ଏବେ ମାମୁଁ ଘର ବୁଲିବା ପାଇଁ। ଏଇଠି ଆଇଡ଼ିଆ ଦେଖି ଦେଖି, ଏଇଠି ଦେଖୁନୁ, ଖାଲି କାନ୍ଦିଲା। ତ ସମସ୍ତେ ମିଶିକି ଚାଲିଲୁ ମାମୁଁ ଘରେ ହିଁ ଖଟି ହବ। ଏଇନା ଟିକେ ଶୋଇପଡ଼ିବୁ ଭାବିଛୁ ସମସ୍ତେ। ଦେଖିବା ସମସ୍ତେ ମିଶିଲା ପରେ କ'ଣ ହେଉଛି, ନିଦ ହେଉଛି ନା ଡ୍ରାମା ହେଉଛି, କାରଣ ଏଇନା ନ ଶୋଇଲେ ରାତିରେ ଆମେ କିଛି ଦେଖିପାରିବୁନି। ତେଣୁକରି ଭାବିଛୁ ଶୋଇପଡ଼ିବୁ, କିନ୍ତୁ ଦେଖାଯାଉ ଗଲେ ଘରେ କ'ଣ ହେଉଛି। ଘରେ ତ ଏଇନା ଖାଲି ପଡ଼ିବ ଉଠିବ, କାରଣ ଯେହେତୁ ପୁରା ଗ୍ରୁପ୍ ଯାଉଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ମସ୍ତି ହେଇପାରେ, ଆଇଦର ନିଦ ବି ହେଇପାରେ। ମୋର ତ ସବୁଆଡ଼େ ବୁଲି ବୁଲି ପାଣି ଏପଟ ସେପଟ ପାଣି ହେଇକିନା ମୋ ତଣ୍ଟି ପାଟି ଆଉ ଫିଟୁନି, ପୁରା ଡ୍ୟାମେଜ୍ ହେଇଯାଇଛି ମୁଁ। ଇଏ ହେଉଛି ଗାଁର ଏରିଆ, ଦେଖନ୍ତୁ କେତେ ଶାନ୍ତି ଆଉ ସବୁଆଡ଼େ କେତେ ଗ୍ରୀନ୍ ଗ୍ରୀନ୍।
ଏସବୁ ଜିନିଷ ନା ଟାଉନରେ ଦେଖିବା ପାଇଁ ମିଳେନି, ଶାନ୍ତିଟା ମିଳେନି, ଖୋଜିଲେ ବି ମିଳେନି। ସାଇ ପାଖରେ ଆମେ ପହଞ୍ଚିଗଲୁ, ଘରକୁ ଯାଉଛୁ ଚାଲି ଚାଲିକିନା। ଏଇଟା ହଉଛି ଆମ ଆମ୍ବ ତୋଟା, ଜଙ୍ଗଲ ହେଇକି ପଡିଛି। ଏଇ ସଜନା ଗଛ ଅଛି, ତା ଭିତରେ ଛତୁ ଫୁଟୁଥିବ ତ।
ହଁ, ଯିବୁ ଆଣିବୁ।
ଚାଲ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣେଇଥିଲି କି ମୁଁ ମାମୁଁ ଘରକୁ ଆସିଛି। ତ ମାମୁଁ ଘରେ ଆସିଛି, ତାପରେ ଖରାବେଳେ ଶୋଇପଡ଼ିଛୁ, ତାପରେ ପୁଣି ବୁଲାବୁଲି ବୁଲାବୁଲି ସେତେବେଳୁ ଚାଲିଛି, ପାଦ ଜମା ଗୋଟେ ମିନିଟ୍ ପାଇଁ ବି ନାହିଁ। ତ ଏବେ ଇଭିନିଂ ଟାଇମ୍, ଚୁଲିରେ ଚାଲିଛି ଆମର ରୋଷେଇ। ସେଇ କାବୁଲି ସୋଲା ଆଉ ହେଲା ହଁ ଭଲ ହେଲା। ପିଆଜ ସବୁ ବାଟି ଦେଇକି ରଖୁଛ। କହିଦେଲୁ କହ ହାତୀ।
ହାତୀ।
Happy birthday to you. Happy birthday to you.
ତ ଫ୍ରେଣ୍ଡସ୍, ଆମେ ଆସି ବୋଉର ମୋର ପହଞ୍ଚି ଯାଇଛୁ। ଯେହେତୁ ଅସୀମା ଘର ଗାଁରେ ଆଜି ଡ୍ରାମା, ଆମ ଘରେ ଦେଶୀ ଚିକେନ୍ ହେଇଥିଲା। ଅସୀମା କହିଥିଲେ କି ମୋ ପାଇଁ ଟିକେ ନେଇକି ଆସିବ, କାରଣ ତାକୁ ଚିକେନ୍ ବହୁତ ଭଲ। ତ ସେଥିପାଇଁ ଆମେ ତା ପାଇଁ ଚିକେନ୍ ନେଇ ଆସିଲୁ। ତ ଅସୀମା ଖାଇଦେବ, ଆମେ ସେ ଖାଇସାରିଲା ପରେ ଆମେ ଯିବୁ ଡ୍ରାମା ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହ ଯିବେ। ଆସ ଆସ, ଯାରି ଯାରି ଯାରି, ସିଆଡ଼େ ସିଆଡ଼େ ପଳା, ସିଆଡ଼େ ସିଆଡ଼େ ପଳା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ବସିକି ଯାତ୍ରା ପାଖରେ ଯାତ୍ରାକୁ ଏନ୍ଜୟ କରିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ ଟୋଟାଲ୍ ଏରିଆ, ତ କେତେ ଲୋକ, ପୁରା ଭରପୁର ଲୋକ ଟୋଟାଲ୍ ଏରିଆରେ ଅଛନ୍ତି। ଏନ୍ଜୟ କରନ୍ତୁ ଆପଣମାନେ ବି ମୋ ସହିତ।
ମିଛ ଦୁନିଆରେ ଯଦି ସତ କିଛି ଥାଏ,
ପୁରା ଅଲଗା ଗୋଟେ
ନାରୀ ରୂପୀ ନାରାୟଣୀ
ଭଲ ସଜେଇଛି ସେଇଟା ଓଷାର।
ମା ଏକା ସିଏ। ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁଥିବ, ଦୁଃଖରେ ଆହା କରିବ, ବଦରେ ସାହା ହବ। ଲହୁ ଲହୁ ମୂଲ ତାର କିଏ ବୁଝିବ? ମା ପରି, ମା ପରି, ମା ପରି।
ଆଖିରେ ମଣିଷ ଦୁନିଆକୁ ଦେଖେ, ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ଦୁନିଆକୁ ଦେଖେ, ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ରଶ୍ମି ସପୋର୍ଟ ଭିଡ଼ିଓ କରୁଛି।